ମୟୁରଭଞ୍ଜ ଗସ୍ତରେ ଯାଇ ରାସଗୋବିନ୍ଦପୁର ଟିକାପଦା କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁର ଓ କରଞ୍ଜିଆ ହାତୀବାରିଠାରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଦୁଇଟି ପର୍ଯ୍ୟାୟ ପ୍ରାୟ 490 କୋଟି ଟଙ୍କାର 194ଟି ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଶସ୍ୟ ଶ୍ୟାମଳା ହେବ ମୟୁରଭଞ୍ଜ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ଦ୍ୱାରା ଆଦୃତ ହୋଇଛି। ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଆହୁରି କହିଥିଲେ, ବିଭିନ୍ନ ଦୃଷ୍ଟିରୁ ମୟୁରଭଞ୍ଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିଜର ଦକ୍ଷତା ବଳରେ ଜନଜାତି ପିଲା ସୁନାମ ଅର୍ଜନ କରୁଛନ୍ତି। କଳା ଓ ସଂସ୍କୃତିର ମାଟି ହେଉଛି ମୟୁରଭଞ୍ଜ ବୋଲି ସେ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ରାଜ୍ୟରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବୋଲି ମତ ଦେଇ ସେ କହିଥିଲେ ଯେ ରାଜ୍ୟର ବିକାଶର ମୟୁରଭଞ୍ଜର ସ୍ୱତନ୍ତ୍ର ଅବଦାନ ରହିଛି। ସମସ୍ତେ ମିଶି ଜିଲ୍ଲାର ଓ ସାରା ରାଜ୍ୟର ବିକାଶ ପାଇଁ ହାତ ମିଳାଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ଆଜି ମୟୁରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ସହିତ ପାଖାପାଖି 490 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କଲେ। ନିଶ୍ଚିତ ଭାବରେ ଏହା କେବଳ ମୟୁରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏହା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଏକ ମୟୁରଭଞ୍ଜବାସୀଙ୍କ ପାଇଁ ଖୁସିର ଦିନ। ଧନ୍ୟବାଦ।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିକି ଯାଇସାରିଛନ୍ତି। ପ୍ରବଳ ଜନସମାଗମ ଥିଲା, 10,000ରୁ ଅଧିକ ଲୋକ ଏଠି ଜମା ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ବିଜେଡ଼ି ଯେଉଁ ଏକତରଫା ବିଜୟ ଲାଭ କରିଛି, ତାପରେ ଏଇଟା ମୟୁରଭଞ୍ଜ ଜିଲ୍ଲାକୁ ପ୍ରଥମ ଗସ୍ତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଆଗ୍ରହୀ ଥିଲେ ଏବଂ ମୟୁରଭଞ୍ଜ ଜିଲ୍ଲାର ଦୁଇଟି ବହୁ ପ୍ରତୀକ୍ଷିତ ଯୋଜନା ଜମ୍ଭୀରା ଏବଂ ଦେଓ ଆକୁ ଜଳସେଚନ ଯୋଜନା ଆଜି ଉଦ୍ଘାଟିତ ହେଇଛି। ତା ସହିତ 490 କୋଟି ଟଙ୍କାର ପ୍ରକଳ୍ପର ମୟୁରଭଞ୍ଜ ବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛନ୍ତି, ଲୋକ ବହୁତ ଉତ୍ଫୁଲ୍ଲିତ ଅଛନ୍ତି।
ଭାଇ, ଏଟା 2024 ପାଇଁ ପ୍ରାକ୍ ପ୍ରସ୍ତୁତି ନୁହେଁ କି ବିଜୁ ଜନତା ଦଳର?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରାକ୍ ପ୍ରସ୍ତୁତି କଥା ଏଠି ଉଠୁନି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତିର ସହିତ ଅଛି, ଲୋକଙ୍କ ସହିତ ଅଛି। ଅନ୍ୟ ଦଳ ପାଇଁ ପ୍ରସ୍ତୁତି ଦରକାର ହୁଏ, ବିଜୁ ଜନତା ଦଳ ପାଇଁ ପ୍ରସ୍ତୁତି ଦରକାର ହୁଏନି।
ଆମର ଚାଷୀମାନେ ସମସ୍ୟା କ'ଣ ହେଉଛି ନା, ଆମର ଚାଷବାସ ପାଇଁ ପାଣି ନାହିଁ।
ସରକାର ଏତେ କୋଟି ଟଙ୍କାର
କେତେ କୋଟି ଟଙ୍କା ଦଉଛନ୍ତି କି ନ ଦଉଛନ୍ତି ଆମେ ଦେଖିନୁ। ଆମେ ଦେଖିଛୁ କି? ଆମେ ଦେଖିନୁ। ଆମେ କ'ଣ କରୁଛେ ନା, ଆମେ ଚାଷ କରୁଛେ, ଅବଶ୍ୟ ଆମକୁ ଚାଷ ପାଣି ଯୋଗାଣ ହେଇପାରୁନି।
ଖରାଦିନିଆ ଚାଷ କରୁଛନ୍ତି?
ଖରାଦିନିଆ କ'ଣ, ବର୍ଷା ଦିନିଆ ତ ଚାଷ ଆମର ନାହିଁ, ଆଉ ଖରାଦିନିଆ କ'ଣ କରିବା?
ବର୍ଷା ଦିନେ ବି ପାଣି ପାଇପାରୁନାହାନ୍ତି।
ଏବେ ବି ସୁଦ୍ଧା ଚାଲନ୍ତୁ ଦେଖିଦେମି, ଏବେ ବି ପାଣି ନାହିଁ ଆମର ସେ ଜାଗାର। ହଁ, ମୁଁ କହିପାରିବି, ଆମେ ଦେଖିଦେବୁ ଯେକୌଣସି ଜାଗାର ଆମର ପାଣି ନାହିଁ, ମୁଁ କହିଦେମି, ଦେଖେଇଦେମି, ସେଗୁଡ଼ାକୁ ମୁଁ ଦେଖେଇ ଦେଇପାରିବି।
ମୁଖ୍ୟମନ୍ତ୍ରୀ କ'ଣ ମିଛ କହିଲେ?
ମିଛ କୁହନ୍ତୁ କି ସତ କୁହନ୍ତୁ ମୁଁ କହିପାରିବିନି। ଅବଶ୍ୟ ମୋର କହିବା କାରଣ ହେଉଛି କ'ଣ ନା ଜାଣିଛ, ମାନେ ଆମର ଜାଗାରେ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଆପଣ ବୁଝିପାରୁଛନ୍ତି କି ନାହିଁ? ପିଇବା ପାଇଁ ପାଣି ନାହିଁ ବର୍ତ୍ତମାନ ସୁଦ୍ଧା ବି ମୁଁ କହିପାରିବି।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୁରଭଞ୍ଜ ଜିଲ୍ଲାକୁ। ଆମେ ଯେଉଁଠି ଠିଆ ହେଇଛୁ, ଏଠି ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୁରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜକୋଟର ଟିକପଦା ପାଖରେ ଇଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭର୍ଚୁଆଲ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ, ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ରାରେ ଲୋକ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ବାଧାଇ ଦେବା ପାଇଁ ଚାହିଁବି।
ଆଉ କିଛି ପ୍ରକଳ୍ପ ଉଦ୍ଘାଟନ କଲେ?
ହଁ, ୟେସ୍, ଆହୁରି କିଛି ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପର ସେ ଲୋକାର୍ପଣ କରିଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ବି ଆପଣମାନେ ଦେଖିଥିବେ। ତେଣୁ ସେ କାର୍ଯ୍ୟକ୍ରମ ବି ସେ କରିଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ସହିତ ଅଛନ୍ତି, ମୟୁରଭଞ୍ଜ ଲୋକଙ୍କ ସହିତ ଅଛନ୍ତି, ଆଦିବାସୀମାନଙ୍କ ସହିତ ଅଛନ୍ତି, ଚାଷୀମାନଙ୍କ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ଅଛନ୍ତି। ସେଥିପାଇଁ ଆମକୁ ଏଭଳି ପାଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।